ଆଉ ଏଇଠି ହେଇଛି ଅଭି, ଦାନ୍ତ ଦେଖିଦେ ଅଭି। ଆଉ ମୁଁ ଏଇଠି ବସିଛି। ମୁଁ ଜାଣିନଥିଲି ଲକ୍ଷ୍ମୀ ଆଜି ଆସିବ ବୋଲି। ସେ ମୋତେ ସରପ୍ରାଇଜ୍ ଦେବା ପାଇଁ ମାନେ ଫୋନ୍ ବି କରିନାହିଁ ଯେ ଆସୁଛି ବୋଲି କହିନାହିଁ ସେ। ତ ମୁଁ ବି ଜାଣିନାହିଁ। ତ ଆମ ଘରେ ଯେଉଁ ଘର ତିଆରି ହେଉଛି, ତ ତଳ ଢଳେଇ ପଡ଼ିବ, ତ ମୁଁ ବାଲି ବୋହୁଥିଲି। ତ ବାଲି ବୋହିକି ଥକି ଯିବାରୁ ଟିକେ ଶୋଇ ପଡ଼ିଥିଲି। ତ ସେତେବେଳେ ସେ ଆଉ ଆଜି ପାୱାର କଟ୍ ଥିଲା ମଙ୍ଗଳବାର, ତ ଲାଇନ୍ ବି ନଥିଲା ଆଉ ଫୋନ୍ରେ ବି ଚାର୍ଜ ବି ନଥିଲା। ତ ମୁଁ ଥକି ଯାଇଥିଲି, ତ ଶୋଇଯାଇଥିଲି, ନ ଗାଧେଇକି ଶୋଇଯାଇଥିଲି। ତ ଲକ୍ଷ୍ମୀ ମାନେ ସୁଇଚ୍ ଅଫ୍ ଥିଲା ଫୋନ୍ଟା, ସେ ବି ବୋଧେ କଲ୍ କରିନାହିଁ, କାହିଁକିନା ବୋଧେ ସେ କହୁଛି ବୋଧେ
ଆସିବା ଚକ୍କରରେ ଆଜି ମୋର ହାଲତ ଖରାପ।
ସେ ବି ଆସିବନି ବୋଲି କହୁଥିଲା। କାଲି ମାନେ ସନ୍ଧ୍ୟାବେଳେ ତାକୁ ମୁଁ ତା ଘରୁ କାଲି ମୁଁ ଆସିଛି, ତ ମୁଁ ସନ୍ଧ୍ୟାବେଳେ ତାକୁ କଲ୍ କଲି ବି ଆସିବୁ ଯେ ଆଉ ମେଳା ମୁଁ ଯାଇନାହିଁ, ଆଉ ତୁ ମେଳା ଯିବା। ଆଉ ସେ କହିଲା ନା ନା, ମୁଁ ଯାଇପାରିବିନି, ମୋ ଘରେ କାମ ଅଛି, ମୁଁ ତ ଯାଇପାରିବିନି। ତ ମୁଁ କହିଲି ମୁଁ ଯାଇନାହିଁ, ଆମ ଗାଁରେ ବି ଝିଅ ପିଲାମାନେ ନାହାନ୍ତି, ମୁଁ ହିଁ କେବଳ ଝିଅ ପିଲା, ମାନେ ସ୍ତ୍ରୀ ଲୋକମାନେ ଅଛନ୍ତି କିନ୍ତୁ ମାନେ ଝିଅ ପିଲା ନାହାନ୍ତି। ତ ମୁଁ କହିଲି ଯେ ମୋ ସାଙ୍ଗ ଫାଙ୍ଗ କେହି ନାହାନ୍ତି ଗାଁର, ଆଉ ତୁ ଆଏ, ସାଙ୍ଗ ହେଇକି ଯିବା। କିନ୍ତୁ ସେ ମନା କରିଦେଲା। ତାପରେ ମୁଁ କାନ୍ଦି ପକେଇଲି, କାହିଁକିନା ମୋତେ କାନ୍ଦ ଲାଗିଛି। ମାନେ କହିଲା କି ନା ନା ନା, ଯାଇ ହେବନି କିଛି ନା। ତାର ମୁଁ କେତେ ମନେ କରିଥିଲି ଯେ ମେଳା ଯିବି, କେତେ ସୁନ୍ଦର ଦୋକାନ ଆସିଥିବ, ମୁଁ ଜିନିଷପତ୍ର ନେବି, ବହୁତ ମାନେ ବହୁତ କିଛି ଭାବିଥିଲି। ତ ସିଏ ମନା କରିଦେଇଥିଲା। ତ ମୁଁ କାନ୍ଦି ପକେଇଲି। ମୋ ମା କହୁଛି କ'ଣ ପାଇଁ କାନ୍ଦୁଛୁ? ମୁଁ କହିଲି ସିଏ ଆସିବ କହିଲା, ଆସିଲାନି, ତ ମୁଁ ରାଗିଗଲି ପୁରା। ତାପରେ ସକାଳେ ବି କଲ୍ କଲି, ମୁଁ କହିଲି ଆସିବୁ ଯେ, ସେ କହିଲେ ନା ନା, ଆସିବିନି। ତାପରେ ଏବେ ଦେଖିବାକୁ ପହଞ୍ଚି ଯାଇଛି ତ ଭଲ କଥା। ତ ଆମେ ଆଉ ଟିକେ ପରେ ମେଳା ଯିବା। ଆଉ ମୁଁ ଟିକେ ଫ୍ରେଶ୍ ବି ହେଇନାହିଁ, କାହିଁକି ବାଲି
ଆମେ ଯାଉଛେ ଗ୍ରାମ୍ୟ ମେଳା ଆମର ରାଇବଣିଆରେ। ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। ତ ଆମେ ଗ୍ରାମ୍ୟ ମେଳା ଯାଉଛୁ, ଚାଲନ୍ତୁ ଯିବା।